ବଡ କ୍ଷତି ହବ ତମର।
ଆରେ ବାହ, ଲାଭ କ୍ଷତିର ହିସାବ କରୁଛ? ମୋ ବାପା ନାଁରେ 56ଟା ମର୍ଡର କେସ୍ ଆଉ 65ଟା ଦୁଷ୍କର୍ମ କେସ୍ ଆଉ 50ଟା ଡକେତ କରି ମୋ ବାପାକୁ ମରିଗଲା। ଆଉ ସେଇଦିନ ମୋର ଜନ୍ମ ହେଇଥିଲା। ମୋ ବୋଉ ମୋ ନାଁ ଦେଇଥିଲା ସଫାରାଣୀ। ମୋ ନାଁ ହାରାମି ଖଟୁଆ।
ହେଲେ ମୋ ଘରକୁ ଆସିବାର ଉଦ୍ଦେଶ୍ୟ?
ତମ ସ୍ୱାମୀକି ପଚାରୁନ।
ଆରେ ଶୋଇଥିବା ନାଗ ସାପ, ଛକା ମାରିଥିବା ମହାବଳ ବାଘ, ନିଶା ଭାବରେ ମଣିଷ ଯେତେବେଳେ ବଳ ପ୍ରୟୋଗ କରେ, ତାର ପରିଣାମଟା ଅତି ଭୟଙ୍କର ହୋଇଥାଏ।
ତୁମେମାନେ ମତେ ଭୟର ଧମକ ଦଉଛ? ଆରେ ଧମକ ନୁହଁ, କାମରେ ଦେଖେଇକି ଯିବୁ।
ଏ ସାମ୍ବାଦିକ! ଆରେ ତୋ ସାହସକୁ ମାନିବାକୁ ପଡିବ। ଆରେ ଆଜି ଏ ନେତା ମନ୍ତ୍ରୀମାନେ ମୋ ବାହୁ ଛାୟା ତଳେ ଆଶ୍ରିତ। ଆରେ ଥାନାକୁ ଗଲେ ପୋଲିସ ମତେ ଚେୟାର ଅଫର କରେ, ଚେୟାର। ମତେ ଆଶ୍ଚର୍ଯ୍ୟ ଲାଗୁଛି, ତୁ ଗୋଟେ ସାମ୍ବାଦିକ ହୋଇ ମୋ ନାଁ କେମିତି ସ୍ୱର ଉତ୍ତୋଳନ କଲୁ, ସ୍ୱର।
ଶୁଣ ହାରାମି ଖଟୁଆ, ସବୁ ରାତ୍ରିର ଅମାବାସ୍ୟା ରାତ୍ରି ନୁହେଁ, ପୂର୍ଣ୍ଣିମା ରାତ୍ରି ଆସେ। ଫିର ତମମାନଙ୍କର କଳା ସାମ୍ରାଜ୍ୟକୁ ଧ୍ୱଂସ କରିଦେବି।
ତୋ ସାହସକୁ ମାନିବାକୁ ପଡିବ।
ଆରେ ଏ ସାହସ ମୋର ନୁହଁ, ଏ କଲମର। ଯେତେ ଦିନ ପର୍ଯ୍ୟନ୍ତ ଏ କଲମ ହାତରେ ଅଛି, ତୁମମାନଙ୍କୁ କେହି ରକ୍ଷା କରିପାରିବେ।
ଏ ସାମ୍ବାଦିକ!
ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ମୋ ସ୍ୱାମୀଙ୍କର କିଛି ବି କ୍ଷତି କରନ୍ତୁନି।
ଆରେ ବୁଝା, ତୋ ସ୍ୱାମୀକୁ ଟିକେ ବୁଝା, ନାଇଁ ତ।
ତୁ କିଛି କରିପାରିବୁନି।
ତୁମେ ବୁଝୁନ କାହିଁକି? ଦେଖନ୍ତୁ, ମୁଁ ଆପଣଙ୍କୁ କଥା ଦଉଛି, କଥା ଦଉଛି ଆପଣଙ୍କୁ, ସେ ଆଉ ଆପଣଙ୍କ ବିରୁଦ୍ଧରେ କେବେ ବି ଯିବେନି, କେବେ ଯିବେନି ସେ।
ନା, ମୁଁ ମୋ ନିଷ୍ପତ୍ତିରୁ କେବେ ବାହାରି ଯାଇପାରିବିନି।
ମୋ କଥା ଟିକେ ଶୁଣ।
ଏଥିରେ ଯା ସାମ୍ବାଦିକ, ବାହାରୁ ବସା କଣ କରୁଛୁ?
ମୁଁ ସତ କହୁଛି, ସେ ଆପଣଙ୍କ ବିରୁଦ୍ଧରେ କେବେ ବି ଲାଗିବେନି। ଦେଖନ୍ତୁ, ମୋ ସ୍ୱାମୀକି ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମୋ ସ୍ୱାମୀକି।
ଠିକ ଅଛି, ଆରେ, ମୋ ବାପା 56ଟା ମର୍ଡର କେସ୍ କରିଛି ଆଉ 65ଟା ଦୁଷ୍କର୍ମ କେସ୍ କରିଛି ଆଉ 85ଟା ଡକାୟତି କରି ସେ ପୋଲିସ ଏନକାଉଣ୍ଟରରେ ମରିଗଲା। ଆଉ ମୋ ବୋଉ ମୋ ନାଁ ଦେଇଥିଲା ସେ ହାରାମିତା। ଯଦି ଏ ସାମାଜିକ ମର୍ଡର ଅବସ୍ଥା କିଏ କରେ, ଠିକ ଇଏ କରି ତମମାନଙ୍କର ହବ। ଶୁଭିଲା କି ନାଇଁ? ଦେଖି ଶୁଣି ଏକଦମ ଚୁପ୍ ରହ। ମୋ ନାଁ ହାରାମି ଖଟୁଆ।
ଆବେ ହାରାମି ଖଟୁଆ, ଆବେ ଚାଲି ଯାଉଛୁ କୁଆଡ଼େ ବେ? ଆବେ କାପୁରୁଷ ଭଳି କୁଆଡ଼େ ଚାଲି ଯାଉଛୁ ବେ? ଏ କାପୁରୁଷ ପୁରୁଷ ମାନେ ସିନା ତୋ ଭୟରେ ଚୁପ୍ ରହିବେ, ହେଲେ ମୁଁ ମୋ ଭାରତର ଦ୍ରୌପଦୀ ରୁହେନି। ମୋ ସ୍ୱାମୀର ପ୍ରତିଶୋଧ ନ ନେବା ପର୍ଯ୍ୟନ୍ତ ଏଇ କେଶ ଆଜିଠାରୁ ମୁକୁଳା ରହିଲା। ଆବେ, ଯେ ପର୍ଯ୍ୟନ୍ତ ମୋ ସ୍ୱାମୀର ପ୍ରତିଶୋଧ ନ ନେଇଛି, ସେ ପର୍ଯ୍ୟନ୍ତ ଏ କେଶ ସେମିତି ମୁକୁଳା ରହିବ। ତୋତେ ମୁଁ କୋର୍ଟର କାଠଗଡ଼ାରେ ଛିଡ଼ା କରେଇଦେବି ହାରାମଜାଦା। କେବେ ବି ମୁଁ ତୋତେ ଛାଡ଼ିବିନି ହାରାମଜାଦା, କେବେ ଛାଡ଼ିବିନି ମୁଁ ତୋତେ।
ମୁଁ ତୋତେ ସେଇ ସୁଯୋଗ ଦେବିନି। ସେ ମତେ କୋର୍ଟର କାଠଗଡ଼ା ନେବା ପୂର୍ବରୁ ମୁଁ ତୋତେ ମାରିଦେବି। ମୋ ନାଁ ହାରାମି ଖଟୁଆ।
ଉଠ, ମୁଁ ଡାକୁଛି ପରା। ଆରେ ଉଠ, ଏଇ, ଆରେ ଉଠ।
ବାପା, ଏ ଦେଖ ବାପା, ତମେ ଯୋଉ ପେପରରେ ନ୍ୟୁଜ କରିଥିଲ ସେ ସବୁ ବାହାରିଛି ଆଉ ତମ ଫଟୋ ବି। ଏ ବାପା, ତମକୁ କିଏ ମାରିଥିଲା ବାପା? ଏ ବୋଉ, କଥା କହ ବୋଉ, ତମକୁ କିଏ କାହିଁକି ମାରିଦେଲା? ଏ ବାପା, ଉଠ ବାପା, କଥା କୁହ ବାପା, ତମକୁ କିଏ କାହିଁକି ମର୍ଡର କଲା? ବାପା।
ଏଇ ନେଲୁ ନେଲୁ, କଣ ହେଇଛି? ତୁ ଏମିତି କାନ୍ଦୁଛୁ କାହିଁକି?
ଏଇ ଦେଖ, ଆମ ବାପା ବୋଉକୁ କିଏ ମାରି ଦେଇଛି।
ଏ ବୋଉ, ସବୁ କିଏ କହିଦେଲା ବୋଉ? ତମ ମାନଙ୍କର ଏ ଅବସ୍ଥା କିଏ କରିଛି? ବାପା, ଆରେ, କିଏ ଆମ ବାପା ମାକୁ ଆମକୁ ଛଡ଼େଇ ନେଲା ଭାଇ?
ଆରେ ମୁଁ କେମିତି କହିବି ରେ? ମୁଁ ଆସିଲା ବେଳେ ଦେଖେ ତ ବାପା ବୋଉଙ୍କର ଏଇ ଅବସ୍ଥା।
ଭାଇ, ବାହାରେ କିଛି ଲୋକ ବୁଲୁଛନ୍ତି, ଚାଲ ସେମାନଙ୍କୁ ପଚାରି ନବା, କେହି ତ ଦେଖିଥିବେ।
ଆରେ ଠିକ ଅଛି, ଚାଲ। ବେଇମାନ, ବେଇମାନ, ବିଶ୍ୱାସଘାତକ ଏ ମଣିଷ ସମାଜ। ସତ୍ୟ ନ୍ୟାୟ ପାଇଁ ଲଢ଼େଇ କରୁଥିବା ମହାରଥୀ ଆଜି ସରି ଯାଇଛି। ଆରେ କେହି ତ ଜଣେ କୁହ, ଆମ ବାପା ବୋଉକୁ କାହିଁକି ମାରି ଦିଆଗଲା?
ଭାଇ, ଆଉ ଡେରି କଲୁ କାହିଁକି? ଚାଲ, ବାପା ବୋଉଙ୍କ ଶବ ସତ୍କାର କରି ଆମେ ଗାଁ ଛାଡି କୁଆଡେ ଚାଲିଯିବା। ଏ ଅବିଶ୍ୱାସ ମଣିଷମାନଙ୍କ ପାଖରେ ଆଉ କେବେ ରହିବାନି।
ଆରେ ଭାଇ, ଭାଗ୍ୟ ଆଉ ଭବିଷ୍ୟତକୁ ଦାୟୀ କରିବା ଛଡା ଆମର ଆଉ କିଛି ଉପାୟ ନାହିଁ। ଆରେ ଦୁଃଖ ସାଗରେ ବନ୍ଧୁ ବାନ୍ଧିବା, ଆଖି ଲୁହକୁ ସାଥୀ କରି ବଞ୍ଚିବା। ଆରେ ବାପା ବଦଳରେ ମୁଁ ବାପା ହେବି ରେ, ଆଉ ମା ବଦଳରେ ମୁଁ ମା ହେବି। ଆଉ ତୋ ପାଦରେ କଣ୍ଟା ଫୁଟିଲେ ଆଉ ତୋ ଆଖିରୁ ଲୁହ ଝରିଲେ କେହି ସାହା ହେବେନି ରେ। ହେଲେ ମୁଁ କାନ୍ଦି କାନ୍ଦି ଏତିକି କହିବି, ଆଖି ଲୁହକୁ ମୁଁ କରିଛି।